ନମସ୍କାର। ବର୍ତ୍ତମାନ ଆମ ଗାଁ କାଳୀ ମନ୍ଦିରରେ ଅଛି। ଦେଖନ୍ତୁ, ଆମ ଗାଁ କହିବା କଥା କାହିଁକି ନା ଆମର ଏବେ ବର୍ତ୍ତମାନ ରହୁଛୁ ନୂଆଗଡ଼ରେ, କିନ୍ତୁ ମୋର ଜନ୍ମ ମାଟି ହେଉଛି କେଶରା, ଆଉ ମୁଁ ବଢ଼ିଛି, ଛୋଟରୁ ବଡ଼ ହେଇଛି ସୁରଉଣୀରେ। ତ ଆମେ ବର୍ତ୍ତମାନ ସୁରଉଣୀ ମା କାଳୀଙ୍କ ମନ୍ଦିରରେ ଅଛୁ। ତ ତେଣୁକରି ମୁଁ କହିଲି ଆମ ଗାଁ ସୁରମଣି କାଳୀ ମନ୍ଦିରରେ ମୁଁ ଅଛି ବୋଲି। ତ ବର୍ତ୍ତମାନ ଯେତେବେଳେ ଆମେ ପିଲାବେଳେ ଥିଲୁ, ସେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାପରେ କିଛି ଭାଇମାନଙ୍କର ଚେଷ୍ଟା ଫଳରେ ବର୍ତ୍ତମାନ ଗୋଟେ ସୁନ୍ଦର ମନ୍ଦିର ଭାବରେ ପରିଚିତ ହେଇଛି। ବହୁତ ମାନେ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ମନ୍ଦିରଟି ଥିଲା, ପୁରୁଣା ମନ୍ଦିରଟି, ତାକୁ ପୁରା ଭଙ୍ଗାଯାଇ ବର୍ତ୍ତମାନ ନୂଆ ମନ୍ଦିର ଗୋଟେ ତିଆରି ହେଇଛି। ଭବ୍ୟ ମା କାଳୀଙ୍କର ମନ୍ଦିର ଏଠି ତିଆରି ହେଇଛି। ବହୁତ ବରେଣ୍ୟ ଭାଇମାନଙ୍କର ଅବଦାନ, ଯାହାକି ଗୋଟେ ସୁନ୍ଦର ମନ୍ଦିରର ରୂପ ନେଇଛି। ତ ଏ ଯେଉଁ ସୁନ୍ଦର ମନ୍ଦିରରେ ପୂଜା ପାଠ ବି ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଉଛି। ତାର ଦାୟିତ୍ୱରେ ଅଛନ୍ତି ଆମର ଜଣେ ମଉସା ଅଛନ୍ତି, ସେ ପୂଜା ପାଠରେ ନିୟୋଜିତ ଅଛନ୍ତି। ତ ଏଠି ପ୍ରତିଦିନ ପ୍ରସାଦ ବ୍ୟବସ୍ଥା ବି ରହୁଛି। ସୁନ୍ଦର ବାତାବରଣରେ ମନ୍ଦିରଟି ତିଆରି ହେଇଛି। ଯଦି ଆପଣମାନେ ଗାଁକୁ ଆସନ୍ତି, ତ ଆମ ଗାଁ ମନ୍ଦିରକୁ ନିଶ୍ଚୟ ଆସିବେ। ଗୋଟେ ସୁନ୍ଦର ମନୋରମ ପରିବେଶରେ ମନ୍ଦିରଟି ହେଇଛି। ଆଉ ଆମ ଗାଁରେ ଯେଉଁ କାଳୀ, ସ୍ୱପ୍ନେଶ୍ୱର ମହାକାଳୀ ଅଛନ୍ତି, ତ ପ୍ରତିବର୍ଷ ଏଠି ଦଣ୍ଡ ନାଚର ବି ଆୟୋଜିତ ହୋଇଥାଏ। ସାରା ସୋରଡ଼ା ଏରିଆରେ ନାଁ ଅଛି ମାଙ୍କର। ମା ଡାକିଲେ ନିଶ୍ଚୟ ଆପଣଙ୍କର ଡାକ ଶୁଣନ୍ତି। ଗୋଟେ ସୁନ୍ଦର ବାତାବରଣରେ ମନ୍ଦିରଟି ଅବସ୍ଥାପିତ ଅଛି। ଯଦି ଆପଣ ଗାଁକୁ ଆସନ୍ତି, ତ ନିଶ୍ଚୟ ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଆସିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
4:30ରେ ମହାପ୍ରଭୁଙ୍କର ପହଡ଼ ସମ୍ପନ୍ନ ହୋଇଥାଏ। ପୁଣି ତାଙ୍କର ମାଜଣା କାର୍ଯ୍ୟ ପ୍ରାରମ୍ଭ ହୁଏ। ଚୁଆ, ଚନ୍ଦନ, ଗଙ୍ଗା ଜଳ, କର୍ପୂର ଦେଇକି ତାଙ୍କୁ ମାଜଣା କରାଯାଏ। ମାଜଣା ପରେ ମଙ୍ଗଳ ଆଳତୀ ହୁଏ। ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ହୁଏ। କାର୍ତ୍ତିକ ମାସ ଆଉ ମାଘ ମାସରେ 5ଟାରେ ହୁଏ। ଅନ୍ୟ ମାସ ମାନକେ 6ଟା, 6ଟା ଅଧେ ରେ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀରେ ଆମର ପ୍ରଥମେ କର୍ପୂର ଆଳତୀ ହୁଏ, ତାପରେ କାଠି ଆଳତୀ ହୁଏ। ଆଳତୀ ସରିଲା ପରେ ବାଳ ଭୋଗ ଯେମିତି ହେବା କଥା ହୁଏ, ନୀତିକାନ୍ତି ଭୋଗ ଲଗାଯାଏ। ଭୋଗ ଲଗେଇ 10:30, 11ଟା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଭୋଗ ହୋଇ ମହାପ୍ରଭୁଙ୍କୁ ପହଡ଼ କରାଯାଏ। ଅନ୍ନପ୍ରସାଦ ଭୋଗ ହୁଏ।
ସନ୍ଧ୍ୟାରେ କଣ କଣ?
ସନ୍ଧ୍ୟାରେ ପୁଣି ଆମର ଝୁଣା ଆଳତୀ ଗୋଟେ ହୁଏ। ଆଉ ଯେମିତି ଆଳତୀ ହେବା କଥା, କାଠି ଆଳତୀ, 2ଟା ଆଳତୀ ହୁଏ। ତାପରେ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଭୋଗ ଲଗାଯାଏ। 6ଟା ସନ୍ଧ୍ୟା ଟାଇମରେ ହିଁ ମହାପ୍ରଭୁଙ୍କୁ ପହଡ଼ କରିଦିଆଯାଏ।
ମାଙ୍କର ଯୋଉ ପର୍ବପର୍ବାଣୀ ଅଛି, କୋଉ ସମୟରେ ଲୋକଙ୍କର?
ମାଙ୍କର ବହୁତ ଭିଡ଼ଟା ଆମର ଦଣ୍ଡଯାତ୍ରା 13 ଦିନ ପାଳିତ ହୁଏ। ଆଉ ପ୍ରଥମ ଲାଷ୍ଟ ତ ମେରୁ ସଂକ୍ରାନ୍ତି ଆଉ କାଳୀ ପୂଜା ଯୋଉ ହୁଏ, ସେଟା ମାଙ୍କର ବହୁତ ଭିଡ଼ ଜମିବାକୁ ଦେଖିବାକୁ ମିଳିଥାଏ। ଆଉ ଗୋଟେ ଆମର ନବରାତ୍ରି ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ ବହୁତ ଭିଡ଼ ହୋଇଥାଏ ମାଙ୍କର। ଦଶହରା ପୂଜା ହୋଇଥାଏ, ବହୁତ ଧୁମଧାମରେ ପାଳିତ ହୁଏ।
ସବୁଠୁ ବେଶୀ ଭିଡ଼ ମାଙ୍କର?
ମାଙ୍କର ମେରୁ ଯାତ୍ରା।
ମେରୁ।
ମେରୁ ଯାତ୍ରା।